ସାଧାରଣ କ୍ରିକେଟ୍ ଆଉ ବ୍ଲାଇଣ୍ଡ କ୍ରିକେଟ୍ ଭିତରେ ଫରକ କ'ଣ ଥାଏ, ଆମକୁ ସେ ବିଷୟରେ ଟିକେ ଧାରଣା ଦିଅନ୍ତୁ।
ବ୍ଲାଇଣ୍ଡ କ୍ରିକେଟ୍ ଆଉ ନର୍ମାଲ୍ କ୍ରିକେଟ୍ କିନ୍ତୁ ସେମ୍ ଥାଏ। ସେ ବାଉଣ୍ଡ୍ରି ବି ଆମର ଟିକେ କମିଥାଏ, ହେଲେ ସେ 11 ହିଁ ଖେଳନ୍ତି ଆମ ବ୍ଲାଇଣ୍ଡ କ୍ରିକେଟ୍ରେ। ନର୍ମାଲ୍ ମାନଙ୍କର ତ 11 ଖେଳନ୍ତି, ତାଙ୍କର ଅଲଗା। ଆମର ବହୁତ କିଛି ରୁଲ୍ ଥାଏ। ଯେମିତି 11 କ୍ରିକେଟ୍ ଖେଳିଲେ ତାହିଁରୁ ଯେମିତି ଆମର B1, B2, B3 ଥାଆନ୍ତି।
B1, B2, B3 ଇ କ'ଣ କ୍ୟାଟାଗୋରି ଗୋଟେ ଗୋଟେ?
ହଁ, ଯେମିତି B1 କହିଲେ ଯେତିକି 100% ଦେଖି ପାରୁନଥିବ ତାଙ୍କୁ B1 କୁହାଯାଏ। ଆଉ ଯେ 75 କି 80% ଦେଖିପାରୁଥିବ ତାଙ୍କୁ B2। ଆଉ B3 କହିଲେ ଯେ 40-50 ପାଖାପାଖି ଦେଖୁଥିବ, ଯେମିତିକି 6-7 ମିଟର ଦେଖୁଥିବ, ତାଙ୍କୁ B3। ହେଲେ ଆମର କ୍ରିକେଟରେ B1 ଚାରି ଜଣ, B3 ଚାରି, B3, B2 ତିନି, ଟୋଟାଲ୍ ଆମର 11 ହେଇଗଲେ। ପୁଣି ଆମର କ୍ରିକେଟରେ ମଝିରେ ବି ପିଚ୍ରେ ଗାର ଦେଇଥାଉ, ମାନେ ସେ ଗାର ଆର ପଟେ ପଡ଼ିଲେ ନୋ ବଲ୍ କୁହାଯାଏ, ମାନେ ନୋ ବଲ୍, ସେଟା ଫ୍ରି ହିଟ୍ ନାହିଁ। ଯେ ଓଭର ଷ୍ଟେପ୍ ହେଲେ ଆମର ଫ୍ରି ହିଟ୍। ନର୍ମାଲ୍ ମାନଙ୍କର ସବୁ ଏଭ୍ରି ବଲ୍ ଯଦି ନୋ ବଲ୍ ହେଲେ ଫ୍ରି ହିଟ୍ ଦେଇଦିଅନ୍ତି। ଆମର ଯେମିତି ଓଭର ଷ୍ଟେପ୍ ହେଲେ ହିଁ ଟିକେ ଫ୍ରି ହିଟ୍ ଦିଆଯାଏ। ହେଲେ ସେଭଳିଆ ଆମର କ୍ରିକେଟରେ ଅଛି। ଆଉ ଅଛି ଯେହେତୁ ୱାଇଡ଼ ଗାରଟା ଦୁଇ ପଟେ ଆମର ସେମ୍ ଥାଏ। ନର୍ମାଲ୍ ମାନଙ୍କର ଯେମିତି ଆଗରେ ପଛରେ ଟିକେ ଗଲେ ୱାଇଡ଼ ଦେଇଦିଅନ୍ତି, ଆମର ପଛରେ ଗଲେ ବି ୱାଇଡ଼ ନାହିଁ, ସେଇଟା ପୁରା ସେମ୍ ଟୁ ସେମ୍ ଥାଏ। ଆଉ ଯେମିତି B1 total ଦେଇକି ପାରୁନାହାନ୍ତି, ସେମାନଙ୍କର ଡବଲ୍ କାଉଣ୍ଟ ହେବ।
ଡବଲ୍ କାଉଣ୍ଟ?
ହଁ, ଯେମିତି B2, B3 ଅଛୁ ଆମେ, ଯେତିକି ସର୍କଲ୍ ଅନୁସାରେ ଆମର ବ୍ୟାଟିଂ ବି ଯାଆନ୍ତି। ଯଦି ବ୍ୟାଟିଂ ପ୍ରଥମେ B1 ଆଉ B3 ଯଦି ବ୍ୟାଟିଂ ଯାଉଛନ୍ତି, ପୁଣି ତାଙ୍କ ଭିତରେ ଯିଏ ଆଉଟ୍ ହେଲା B2 ଯିବେ। B2 ଗଲା ପରେ ପୁଣି ଆଉ ତାଙ୍କ ଭିତରେ ଯିଏ ଆଉଟ୍ ହେବ B3 ଯିବ। B3 ଆଉ B2 B3 ତ ଖେଳୁଛନ୍ତି, ଆଉ ଗଲା ପରେ ସେ ତାଙ୍କ ଭିତରେ ଯିଏ ଆଉଟ୍ ହେବ B1 ପୁଣି ଯିବ। ସେମିତି ଆମ କ୍ରିକେଟ୍ ରୁଲ୍ ଅଛି। ଆଉ B1ଙ୍କର ସ୍ପେଶିଆଲ୍ କ'ଣ, ସେମାନେ ସିଙ୍ଗଲ୍ କଲେ 2 ରନ୍ ହେବ। ତାପରେ ସେମାନେ ଯଦି ବାଉଣ୍ଡ୍ରି ମାରି ଦେଉଛନ୍ତି 8 ରନ୍ ମିଳିଯିବ।
ଚାରି ମାରିଲେ ଆଠ ମିଳିବ।
ହଁ, ଯଦି ଦେଖିପାରନ୍ତି ତାଙ୍କ ପଟି ବନ୍ଧା ହେବ, ଚଷମା ପିନ୍ଧିବେ ନା। ତ ଆଉ ସେମାନେ ଯଦି ସିକ୍ସ ମାରୁଛନ୍ତି କହିଲେ କାଉଣ୍ଟ ହେବ 12 ରନ୍। ହଁ।
ଡବଲ ଡବଲ ସ୍କୋର ତାଙ୍କୁ ମିଳେ।
ହଁ, ଆମ କ୍ରିକେଟରେ ସେମିତି ରୁଲ୍ ଅଛି।
ଆପଣ କେଉଁ ବର୍ଗରୁ ଖେଳନ୍ତି?
ମୁଁ B2 ବର୍ଗରେ ଖେଳୁଛି।
ଆପଣ ବ୍ଲାଇଣ୍ଡ କ୍ରିକେଟରେ ଅଲରାଉଣ୍ଡର ଜଣେ, ତ ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗେ, ବ୍ୟାଟିଂ କରିବାକୁ ଭଲ ଲାଗେ ନା ବୋଲିଂ କରିବାକୁ ବେଶୀ ଭଲ ଲାଗେ?
ମୋତେ ସେ ଦୁଇଟା ହିଁ ଭଲ ଲାଗେ। ମାନେ ବ୍ୟାଟିଂ କରିବା ତ ଯେମିତି ମ୍ୟାଚ୍ ସିଚୁଏସନ୍ ଦେଖିକି ବହୁତ ମାନେ ଖୁସି ଲାଗେ କି ମୁଁ ସେଠି ଥିଲେ କି ବୋଲା ପରେ ଲାଗିବ, ବ୍ୟାଟିଂ ଯଦି କରିଥାନ୍ତି ମୁଁ ବାଡ଼ାଇବି ଗଲା ପରେ ଲାଗିବ। କିନ୍ତୁ ସେଇଟା ଖୋଜୁଥିବି ମୌକାଟା, ମାନେ ଜଗି ବସିଲା ପରେ ଜଗୁଥିବି ମୋତେ ଚାନ୍ସ ଦେବେ କି। ମୋତେ ସବୁ ଯାକ ଭଲ ଲାଗେ। ବୋଲିଂ ମୋତେ ଦେଇଥାନ୍ତେ କି, ମୋତେ ବ୍ୟାଟିଂ ଦେଇଥାନ୍ତେ କି, ମୋତେ ବାଉଣ୍ଡ୍ରି ଫିଲ୍ଡିଂ କରାଇଥାନ୍ତେ କି, ଏମିତି ସବୁ ଯାକ ଗୋଟେ ଇଣ୍ଟରେଷ୍ଟିଂ ମନକୁ ଆସିଯିବ, ଫିଲିଂ ଆସିଯିବ।
ଟି20 ୱାର୍ଲଡ଼ କପ୍ର ଗୋଟେ ଲିଗ୍ ମ୍ୟାଚ୍ ଏଥର ଓଡ଼ିଶାକୁ ବି ମିଳିଥିଲା, ବାରବାଟୀ ଷ୍ଟାଡିୟମରେ ଖେଳ ହେଇଥିଲା। ଆପଣ ସେ ଟିମ୍ରେ ଥିଲେ ଆଉ ଖେଳିବାକୁ ଆସିଥିଲେ ବାରବାଟୀ। ସେ ଅନୁଭୂତି କେମିତି ରହିଥିଲା? କାରଣ ଆପଣଙ୍କର ବ୍ଲାଇଣ୍ଡ ଆସୋସିଏସନର ଅନେକ ଛାତ୍ରଛାତ୍ରୀ ସେଦିନ ବାରବାଟୀ ଗ୍ରାଉଣ୍ଡରେ ଥିଲେ, ଆପଣଙ୍କ ମ୍ୟାଚ୍କୁ ଦେଖୁଥିଲେ, ତାଙ୍କର ହୋ ହଲ୍ଲାରେ, ତାଙ୍କର ଚିୟର ଉପରେ ଆପଣ ଖେଳୁଥିଲେ। କେମିତି ଅନୁଭୂତି ରହିଥିଲା ସେଦିନ?
ବାରବାଟୀ ଷ୍ଟାଡ଼ିୟମରେ ତ ଆମର ବୋଧେ ପ୍ରଥମ ଥର ପାଇଁ ବୋଧେ ହେଇଥିଲା। ତ ସେଠି ଆମ ଯେହେତୁ ଓଡ଼ିଶାରେ ହେଉଛି, ବହୁତ ଖୁସି ଲାଗିଲା ମୋତେ ବି କି ଆମ ଓଡ଼ିଶାରେ ହେଉଛି। ତ ଯେମିତି ଆମର ବ୍ଲାଇଣ୍ଡ ଭାଇ ଭଉଣୀମାନେ ଆସିକରି ପୁରା ଫୁଲ୍କୁ ଏନ୍ଜୟ କରୁଥିଲେ ଆଉ ଆମ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଥିଲେ। ତ ମୁଁ ବି ଗୋଟେ ଓଡ଼ିଆ ପୁଅ ଅଛି, ମୋତେ ବି ଟିକେ ଚିୟର ଅପ୍ କଲେ ବହୁତ ମୁଁ ବି ଆରେ ଏଠି ଆମ ଓଡ଼ିଶାରେ ହେଲା ତ ଖୁସି, ମୁଁ ବି ବହୁତ ଖୁସି। ଆଉ ମୋତେ ବି ସେଠି ବ୍ୟାଟିଂ, ବୋଲିଂ ସବୁକିଛି ମିଳିଥିଲା।
ଆପଣଙ୍କୁ ଓପନିଂ ମିଳିଥିଲା ସେଦିନ?
ଆଜ୍ଞା, ଓପନିଂରେ ମୁଁ ବି ଯାଇଥିଲି ଆଉ ଓପନିଂରେ ବି ମୁଁ କରି 36 ରନ୍ କରିଥିଲି, ତ ୱିକେଟ୍ ବି ନେଇଥିଲି। ବହୁତ ଭଲ ଲାଗିଲା କି ଆମ ଓଡ଼ିଶାରେ ବି ହେଲା। ଆଉ ଫାର୍ଷ୍ଟ ଟାଇମ୍ ଏମିତି ବହୁତ ଇଣ୍ଟରନ୍ୟାସନାଲ୍ ଯେଉଁ ବଡ଼ ବଡ଼ ପ୍ଲେୟର୍ ମାନେ ଆସନ୍ତି ଏୟାରପୋର୍ଟରୁ, ଆମକୁ ବି ସେମିତି ନେଇକି ଆସିଲେ ବସ୍ରେ। ଯେଉଁ ବିରାଟ କୋହଲି, ଧୋନି ସାର୍ ମାନେ ଯେଉଁ ଆସନ୍ତି, ସେ ବସ୍ରେ ଆମେ ବସିକି ଆସିଲୁ। ତ ମୁଁ ଭାରି ଖୁସି ହେଲି। ତ ଆସିକି ଫିଲ୍ଡରେ ଯେତେବେଳେ ଗଲି, ବ୍ୟାଟିଂ ଗଲି, ବୋଲିଂ କଲାବେଳକୁ ଭାବିଲି ଏଇଠି ସେ ଧୋନି ସାର୍ କି ଆମର ଯେଉଁ ଯେଉଁ ଅଷ୍ଟ୍ରେଲିଆ ପ୍ଲେୟର୍ ମାନେ ଆସିକି ଖେଳନ୍ତି। ତ ମୁଁ ଯେତେବେଳେ ଖେଳିଲି ବା ବହୁତ ଖୁସି ଲାଗିଲା କି ତାଙ୍କ ଜାଗାରେ ଚୁକୁଡ଼ିବା ଜାଗାରେ ମୁଁ ଚୁକୁଡ଼ୁଛି, ତାଙ୍କ ବସିବା ଜାଗାରେ ମୁଁ ବସୁଛି ବୋଲିକିରି ଫିଲ୍ ଗୋଟେ ମନକୁ ଟିକେ ଅଲଗା ଫିଲିଂ ଆସିଲା କି ବହୁତ ଖୁସି ଲାଗିଲା।